ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟିଏ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା, ବହୁ ଆଡ଼ମ୍ବରରେ ଧୁମଧାମରେ ପାଳନ କରାହେଉଛି। ତ ଚାଲନ୍ତୁ, ଆମେ ଯେତୋଟି ପାରିବୁ ସମ୍ଭବ ସେତୋଟି ଜାଗାରେ ଆପଣମାନଙ୍କୁ ମା ଦୁର୍ଗାଙ୍କର ମେଢ଼, ମୂର୍ତ୍ତି ଏବଂ ଏତେ ସୁନ୍ଦରରେ ସଜେଇ ହେଇଛି, ତାର ଆତସବାଜି ଆପଣମାନଙ୍କୁ ଦେଖେଇବୁ, କେତେ ସୁନ୍ଦର ଡେକୋରେସନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାହାରଦା। ଦେଖନ୍ତୁ ବାହାରଦାରେ କେତେ ସୁନ୍ଦର ଭାବରେ ଲାଇଟ୍ ଗେଟ୍। ଆପଣଙ୍କର ଏଇ ଯେଉଁ ଦୁର୍ଗା ପୂଜା ଚାଲିଛି, ଆପଣଙ୍କର କେଉଁ ମସିହାରୁ ଆରମ୍ଭ ହେଲାଣି?
ଆଜ୍ଞା, ଏଇଟା 2009ରୁ ଷ୍ଟାର୍ଟ ହେଇଛି, କଣ୍ଟିନ୍ୟୁ ଚାଲିଛି। ଆଉ ଏଇଟା ଆଜି 2024, ମାନେ ଆଜିକା ପୂଜାକୁ ନେଇକି 16 ବର୍ଷ କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା।
ଆ ପୂର୍ବରୁ କେଉଁଠି ହେଉଥିଲା?
ତା ପୂର୍ବରୁ ବଜାର ସେପଟରେ ହେଉଥିଲା, ସେଇଟା କେତେ ବର୍ଷ।
ଏ ଯେଉଁଠି ତହସିଲ ଅଫିସ୍ ହେଇଛି ସେଇଠି ଆଗରୁ ହେଉଥିଲା।
ତହସିଲ ମାନେ ବ୍ରିଜ୍ ସେପଟରେ ହେଉଥିଲା।
ବ୍ରିଜ୍ ସେପଟ, ହଁ।
ସେପଟରୁ ପୁଣି ଅସୁବିଧା ହେବା ସତ୍ତ୍ୱେ ତହସିଲ ଅଫିସ ଗ୍ରାଉଣ୍ଡକୁ ପଳେଇ ଆସିଲା। ପୁଣି ସେଠି ଯେତେବେଳେ ବନ୍ଦ ହେଇଗଲା, ସେଇଠୁ ଏପଟକୁ ପଳେଇ ଆସିଛି।
ବନ୍ଦ ହେଇଗଲା, ଏପଟକୁ ଆସିଲା, ଏଠି ହେଲା। ଆଉ ତାହେଲେ 2009 ମସିହା ପାଖରୁ ଏଇଠି ହେଉଛି ମା ଦୁର୍ଗାଙ୍କର ପୂଜା, ନାଇଁ କି?
ଆଜ୍ଞା।
ବହୁ ଆଡ଼ମ୍ବରରେ ଧୁମଧାମରେ ପାଳନ କରାଯାଉଛି। ଆଉ ହଁ, ବହୁତ ସୁନ୍ଦର ବି ମୂର୍ତ୍ତି ଆପଣଙ୍କର ହେଇଛି।
ହଁ, ବିଲକୁଲ ବିଲକୁଲ।
ଆମେ ଏପଟେ ଦେଖିପାରୁଛେ ବିଶ୍ୱକର୍ମା, ଗଣେଶ, ସରସ୍ୱତୀ ଏବଂ ମା ଦୁର୍ଗାଙ୍କର ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି ଆଉ ବହୁତ ଗ୍ଲେଜିଂ କରୁଛି, ଯାହାକି ଡିଜେ ଲାଇଟ୍ ଶୋ ଦିଆହେଇଛି। ଉପରେ ଯେଉଁ ଫୁଲ ସଜାଣି ବି ହେଇଛି ତୋରଣ, ଏବଂ ବାହାରେ ଯେଉଁ ଆପଣଙ୍କର ଲାଇଟ୍ ଯେଉଁ ସଜାଣି ରହିଛି, ସେ ରାସ୍ତା ପାଖରୁ ମା ଦୁର୍ଗାଙ୍କ ଟେଣ୍ଟ, ମା ଡେକୋରେସନ୍ ମୂର୍ତ୍ତି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ସଜାଣି ରହିଛି। ତ ଆମେ ବି ଦେଖୁଛୁ, ବହୁତ ସୁନ୍ଦର ହେଇଛି।
Thank you.
ପ୍ରଥମं ସିଦ୍ଧ ମୁନିବିସ୍ମୟୋ ତତଃ ନିଯୁକ୍ତ ସୁଚିରं कृत्वा तेनाम्बिका सह उत्पाद्य भ्रामयामास शिक्षेपे धरणीतले। स धरणी प्राप्य मुष्टिमुद्यम्य वेगतः अबधावदृष्टात्मा चण्डिकानि सर्वदैत्यजनेश्वरम् जगत्यां पातयामास हित्वा शूलेन वक्षसि। सगदा सोपपातभ्यां देवी शिलाग्रवीक्षत चालयं सकलं कृति सावधि विपासपर्वता।
ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ହଳଦୀପଦା ବାଇପାସରୁ ଓହ୍ଲେଇକି ଡାହାଣକୁ ଯାଉଛୁ, କାହିଁକିନା ଏଠାରେ ହଳଦୀପଦା ପୁରୁଣା ମାର୍କେଟକୁ ଯିବୁ। ସେଠାରେ ଦେଖିବା ଦୁର୍ଗାଙ୍କର କେମିତି କ'ଣ ମାନେ ସାଜସଜ୍ଜା ହୋଇଛି ଏବଂ ମେଢ଼ କେମିତି ରହିଛି, ମୂର୍ତ୍ତି କେମିତି ରହିଛି, କେମିତି ଲାଇଟ୍ ଦେଖାଯାଉଛି, ଆମେ ଦେଖିବା ଆଜି।
ସାବର୍ଣ୍ଣିକ
ଆମେ ପହଞ୍ଚିଗଲୁ ହଳଦୀପଦା ମାର୍କେଟ। ଦେଖନ୍ତୁ ଏ ପୁରୁଣା ମାର୍କେଟ, ଯାହାକି କେତେ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ତୋରଣ ଗେଟ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଏଠାରେ ମାଙ୍କର ପୂଜା ଚାଲିଛି ଏବଂ ଦୁଇ ସାଇଡ଼ରେ ଭୋଗ ଦୋକାନ ରହିଛି, ଫଳମୂଳ ଦେଖିପାରୁଥିବେ, ସଫିସିଏଣ୍ଟ ଫଳ।
ମାର୍କଣ୍ଡେୟ ଉବାଚ ଇତି ତସ୍ୟ ବଚଃ ଶ୍ରୁତ୍ୱା ସୁରସୋ ନରାଧିପ ପ୍ରଣିପତ୍ୟ ମହାଭାଗ ତಂ ପ୍ରଶିକ୍ଷିतं ପଦ ନିମିତ୍ତ୍ୱା ଅତିମମନ୍ତ୍ରେଣ ରାଜ୍ୟାପହରଣେନ ଚ ଜଗାମ ସତ୍ୟସ୍ତପସि ସ ଚ ବୈଶ୍ୟ ମହାମୁନି ସଦର୍ଶନାର୍ଥं ତ୍ୱୟା ଅତୀତେନ ସଂସ୍ଥିତः ସ ଚ ବୈଶ୍ୟ ବିବସ୍ୱତଃ ସାବର୍ଣ୍ଣିକ
ଏଟା ହଳଦୀପଦା ମାର୍କେଟରେ ଦେଖିପାରୁଥିବେ ମା ଦୁର୍ଗାଙ୍କର କେମିତି ପୂଜା ଚାଲିଛି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି, ସଜେଇବା ଦେଖିପାରୁଥିବେ।
ବୈଶ୍ୟ
ହଳଦୀପଦା ମାର୍କେଟ ମା ଦୁର୍ଗାଙ୍କର ମେଢ଼ ପୂଜା ଚାଲିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ସାଜସଜ୍ଜା ରହିଛି।
ମାର୍କଣ୍ଡେୟ ଉବାଚ।
इति दत्त्वा तयोर्देवी यथाभिलषितं वर बभूवन्तहिता सद्य भक्त्या तभ्यामविस्तुता। एवं दिव्यावरं लब्ध्वा सुरथः क्षत्रियः सूर्या।
ଦେଖିପାରୁଛନ୍ତି ବର୍ତ୍ତମାନ ହଳଦୀପଦା ମାର୍କେଟରେ ତ ସୁନ୍ଦର ଭାବରେ ମାନେ ଦୁର୍ଗା ପୂଜା ପାଇଁ ଗେଟ୍ ସଜାଣି ହେଇଛି। ଦେଖନ୍ତୁ, ଇଏ ହେଉଛି ଲାଇଟ୍ ଗେଟ୍, ବହୁତ ସୁନ୍ଦର ଭାବରେ ତୋରଣ ଦେଖାଯାଉଛି। ଆଗକୁ ଚୁନି ବଲ୍ ଦିଆଯାଇଛି, ଯିବା ଦେଖିବା। ବାମ ପାର୍ଶ୍ୱରେ ସବୁ ବୋର୍ଡ଼ ଲାଇଟ୍ ଦିଆଯାଇଛି, ଉପରେ ଚୁନି ବଲ୍ ଦିଆଯାଇଛି।
ପାଦଦଶକା
ବର୍ତ୍ତମାନ ଆମେ ପହଞ୍ଚିଗଲୁ ନଳଭାର।
ସେବେ ମହାକାଳିକା ସେବେ ମହାକାଳିକା। କାମୋ ତପିତେ ସରୋ କମଳଜୋ ହନ୍तो ମଧୋ କୈଟଭ। ଭଗବର୍ତ୍ତମ ଧ୍ୟାନ ପୁଷ୍ପଣି ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚେ ଚଣ୍ଡିକାୟ ଚରଣେ ସମର୍ପିତମସ୍ତୁ। ଓଁ ନମଃ ଚଣ୍ଡିକାୟ। ଓଁ ମାର୍କଣ୍ଡେୟ ଉବାମ୍ୟଃ ପ୍ରଜାପୁତ୍ରଂ ଭୀଷଣା ଭୋଗ ପୁତ୍ରଗୋପା ପୌରହିଂସାଦିନଂ ସଦାಂ ରେଚକାରେ ଭବେଦ୍ୟୁଦ୍ୟାମତି ମହାକନ୍ୟା ନରୋପି ସତେ ଯୁদ্ধେ କୁଳମୀଦं ଶିବିତିଜା ତତଃ ପୂର୍ଣ୍ଣିମାୟାତ ନିଜଦେଶେ ବିଭୁଭବେ ଆକ୍ରାନ୍ତସ୍ୟ ମହାଭାଗो ସୈତଦା ପ୍ରବଳାରିः ସମାପ୍ୟ ବଳିଭିଦୁଷ୍ଟି ଦୁର୍ବଳସ୍ୟ ଦୁରାପ୍ତିः ଚେତବଳ ରାତିସ୍तं ସବିଚରं ମୁନି ତସ୍ମିନ୍ ମୁନି ବରାଶ୍ରମେ ସଚିନ୍ତୟ ତଦା ତତ୍ର ପ୍ରମତ୍ତା କୁଷ୍ଠତେନ ବା ଆପ୍ତ ବୈ ପାଳିତ ପୂର୍ବ ମାୟାହୀନ ପୁରଂ ହିତା। ମଦ୍ଭୂତୈ ସ୍ଥିରସଦ୍ବୃତୈ ଧର୍ମତः ପାଲ୍ୟତେ ନ ବା କୁର୍ବଦ୍ଭିः ସତତମୟः ସଚିନ୍ତା ସଦଦୋଷେଣ କ୍ଷୟं के सङ्गमिष्यति यदा च तदतः चिन्तयामास पार्थिवम् तत्र विश्वासमाभ्यासि वैष्णवे तुष्टागमनेत्रगः तदतः ततस्ताग निरिमा इव लक्ष्यते इत्याकर्णवत तस्य ध्रुवते प्रणयोदितः प्रत्युवाच ततवस्य प्रतया वणतो नृपा श्रीवैश्य उवाच।